ବାପ ଏମିତି, ମା ଏମିତି, ଭାଇ ଏମିତି, ପଥ ଦିଶୁନାହିଁ ଯିବି କେମିତି। ରାମାୟଣ ଅନେକ ଅଛି, ଅନେକ କବିମାନେ ଲେଖିଛନ୍ତି, ଯାହାର ଆଦି ଅନ୍ତ କେହି ପାଇନାହାନ୍ତି ବା ପାଇବେ ନାହିଁ। କହିବାର ତାତ୍ପର୍ଯ୍ୟ, ରାମାୟଣ ବାଲ୍ମୀକି ଲେଖିଛନ୍ତି, ବିଶିକୁଣ୍ଟିଆ ଲେଖିଛନ୍ତି, ଅନେକ କବିମାନେ ଲେଖିଛନ୍ତି। ସେ ସବୁ ଗୋଟେ ଗୋଟେ ଯୋଗ ଜନ୍ମା। ସେ ଯାହା କରିଛନ୍ତି ତାର ତିଳେ ମାତ୍ର ଗୋଟେ ପଦ ବି ଆମେ ଉଦ୍ଧାର କରିପାରିବା ନାହିଁ। ସେ କେଉଁଟା ଠିକ୍ କେଉଁଟା ଭୁଲ ସିଏ ଜାଣନ୍ତି, ସେ କେଉଁ ନ୍ୟାୟରେ ଲେଖିଛନ୍ତି ସିଏ ଜାଣନ୍ତି। କିନ୍ତୁ ଆମେମାନେ ଦର୍ଶକ ହିସାବରେ ରାମାୟଣ ଶୁଣୁଛେ। ମୁଁ ଦିନେ ଏମିତି ଗୋଟେ ଫାର୍ମ ହାଉସ୍ରେ କାମ କରୁଥାଏ। ମୁଁ ଏମିତି ଏକୁଟିଆ ତ କାମ କରେ ଆଜ୍ଞା, ତେଣୁକରି ସେ ସବୁ କଥା ମୁଁ ଭାବି ଭାବି ଚିନ୍ତା କଲି ଯେ ରାବଣ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି, ତାକୁ ଶିବ ଏମିତି ବର ଦେଇଥିଲେ ଯେ ସେ କୌଣସି ଦେବ ଦାନବ କାହାକୁ ମଧ୍ୟ ଭୟ କରେନି, ତାକୁ ଲୋକ ଭୟ କରନ୍ତି। ୟା ଆଜ୍ଞା ସତ୍ୟ ତ, ୟାକୁ ତ କେହି କାଟିପାରିବେନି। ବ୍ରହ୍ମା ଭୟରେ ଯାଇକି ତା ନାତିକି ପାଠ ପଢ଼ାଏ ବୋଲି ରାମାୟଣରେ ଲେଖା ହେଇଛି। ଶିବ ତାକୁ ଏତେ ଭଲ ପାଆନ୍ତି ଯେ କି ସ୍ୱର୍ଣ୍ଣମୟୀ ଲଙ୍କା ତାକୁ ଦାନ କରିଦେଲେ। ସ୍ୱର୍ଣ୍ଣମୟୀ ଲଙ୍କାଟାକୁ ତିଆରି କରିଥିଲେ ନିଜେ ଶିବ, କାହିଁକି ନା ଗଣେଶ କାର୍ତ୍ତିକଙ୍କର ବିବାହ ନିମନ୍ତେ ବୋଲି କୌଣସି ମତରୁ ଆମେ ଶୁଣିଛୁ, ଆମେ କହୁନୁ କେଉଁଟା ଠିକ୍ କେଉଁଟା ଭୁଲ। ଆଜ୍ଞା ଶିବ ଯେତେବେଳେ ଦାନ କରିଦେଲେ, ବ୍ରହ୍ମା ଯେତେବେଳେ ଭୟ କଲେ, ଆଜ୍ଞା ଆଉ ଗୋଟିଏ କଥା, ନାରାୟଣ ଯୁଗାନୁଯୁଗ ତାର ଆଣ୍ଟି ଆଣ୍ଟି ନା ନାହିଁ ଆଜ୍ଞା କୁହନ୍ତୁ? କାରଣ ଆମେ ଶୁଣୁଛୁ ସତ୍ୟ ଯୁଗରେ ହିରଣ୍ୟକଶିପୁ ନୃସିଂହ ଦେବ। ଆଜ୍ଞା ଭଗବାନ ତ ନିଜେ ନୃସିଂହ, ତାହେଲେ ହିରଣ୍ୟକଶିପୁ ତାକୁ ମାନିଛି କି? କେବେ ମାନିନି। ତେଣୁକରି ତାଙ୍କର ଯୁଗାନୁଯୁଗ ଆଣ୍ଟି ଚାଲିଛି। ସିଏ ଭଗବାନଙ୍କୁ ମଧ୍ୟ ଭୟ କରେ ନାହିଁ, କାହିଁକିନା ସେ ବର ତାଙ୍କୁ ମିଳିଛି, 14 ଗୁଣ୍ଡା ଯୁଗକୁ ବର ତାକୁ ମିଳିଛି। ସିଏ ହେଉଛି ସ୍ୱତନ୍ତ୍ର ବ୍ୟକ୍ତି। ଆଉ ଗୋଟିଏ କଥା, ରାମାୟଣରେ ଦଶରଥ ଏଭଳି ଜଣେ ବାପ, ସେ ନିଜେ ଭଗବାନଙ୍କୁ ଜନ୍ମ କରି ନିଜେ ଜାଣି ତାଙ୍କୁ ମଧ୍ୟ ଘରୁ ବିଦାୟ କଲେ। ସତ୍ୟ ପିତୃ ସତ୍ୟ ରକ୍ଷା କରି ରାମ 14 ବର୍ଷ ବନବାସ ଗଲେ ବୋଲି ରାମାୟଣର ପ୍ରମାଣ ଅଛି। ସେ ଭଲରେ ଯାଆନ୍ତୁ ବା ମନ୍ଦରେ ଯାଆନ୍ତୁ, କିନ୍ତୁ ପିତୃସତ୍ୟ ପାଳିଲେ। ଗଲାବେଳେ ଆଜ୍ଞା ଭାଇ ଲକ୍ଷ୍ମଣଙ୍କୁ ନେଲେ, ମା ସୀତାଙ୍କୁ ନେଲେ। ଆଜ୍ଞା ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଥିଲେ, ଯେଉଁଟା ସନ୍ନ୍ୟାସୀ ବେଶ ନା ଆଜ୍ଞା, ଲଗେଜ ନେଇଛନ୍ତି ଆଉ 5 3 ଖଣ୍ଡ ନା ଅଳଙ୍କାର ନେଇଛନ୍ତି, କିଛି ଆଜ୍ଞା ନେଇନାହାନ୍ତି। ଯାହା ଖଣ୍ଡେ ପିନ୍ଧିଛନ୍ତି, ଆମେ ମଧ୍ୟ ବର୍ତ୍ତମାନ ଚିତ୍ର ଫଟୋ ଦେଖୁଛୁ ଟିଭିରେ ଯେ ସନ୍ନ୍ୟାସୀ ବେଶ। ଆପଣମାନେ ଜଗତ ଦେଖିଛନ୍ତି, ଆମେ କ'ଣ, ମୁଁ ଏକୁଟିଆ କହୁନି, ଜଗତ ଦେଖିଛି ଯେ ସନ୍ନ୍ୟାସୀ ବେଶ। ମା ସୀତା ଏବଂ ଲକ୍ଷ୍ମଣ ପ୍ରଭୁ ରାମ ଯେତେବେଳେ ବନକୁ ଚାଲିଗଲେ, ବନରେ ଯାହା ବିପଦ ହେଲା ଆପଣମାନେ ସମସ୍ତେ ଶୁଣିଛନ୍ତି। କେଉଁଠି ତାଡ଼କା ମାଇଲେ, କେଉଁଠି ସୁବାହୁ ମାଇଲେ, କେଉଁଠି କାହାକୁ ମାଇଲେ, କେଉଁଠି ଜାଗା ରକ୍ଷା କଲେ, କେଉଁଠି କାକର ଖରା, ଆଜ୍ଞା ତାଙ୍କର କିଛି ସ୍ଥିତି ନଥିଲା। କାହିଁକିନା ସେ ପିତୃସତ୍ୟ ରକ୍ଷା କରିଛନ୍ତି। ତେଣୁକରି ଆଜ୍ଞା ମୋ ନିଜ ଲେଖାରୁ ଗୋଟିଏ କଥା ଅଛି, ବାପ ଏମିତି, ମା ଏମିତି, ଭାଇ ଏମିତି, ପଥ ଦିଶୁନାହିଁ ଯିବି କେମିତି। ସେ କଥା ହନୁ କହିଥିଲେ। କେଉଁ ଜାଗାରେ ନା ନନ୍ଦୀଗ୍ରାମ କଥା ମନେ ପକାନ୍ତୁ। ଲକ୍ଷ୍ମଣ ଶକ୍ତିଭେଦ ହୋଇଛନ୍ତି, ସେତେବେଳେ ହନୁ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ଆଣିଛି, କାହିଁକିନା ବିଶଲ୍ୟକରଣୀ ଔଷଧକୁ ହନୁମାନ ଚିହ୍ନି ପାରିଲା ନାହିଁ। ସେ ଚିନ୍ତା କଲା ଯେ ୟାରି ଭିତରେ ତ କିଏ ଥିବ ନା, ତେଣୁକରି ତାକୁ ଉଠେଇ ଆଣିଲା। ସେତେବେଳେ ନନ୍ଦୀଗ୍ରାମ ଦେଇକି ଆଇଲା, କାହିଁକିନା ସେ ଦେଖିଲା ଯେ ଅନେକ ପ୍ରଥ ଅଛି, ବୁଲି ବୁଲି ଗଲାବେଳକୁ ହୁଏତ ଡେରି ହେବ, ମୋ ପ୍ରଭୁ ବଞ୍ଚିପାରିବେନି। ତେଣୁକରି ତାର ଚିନ୍ତାଧାରା ଅଲଗା, କାହିଁକିନା ସିଏ ହେଉଛି ଭକ୍ତ, ଶ୍ରେଷ୍ଠ ଭକ୍ତ, ତାର ଚିନ୍ତାଧାରା ଅଲଗା। ସିଏ ଆଜ୍ଞା ନନ୍ଦୀଗ୍ରାମ ଦେଇକି ଆସିଲା ବେଳେ ଭରତ ଆଜ୍ଞା ସେ ଜାଗାରେ ବାଟୁଳି ଖଡ଼ା ଧରିକି ବୁଲୁଛନ୍ତି। ସେ ତ ମଧ୍ୟ ରାମଙ୍କ ଭାଇ, ଲକ୍ଷ୍ମଣଙ୍କ ଭାଇ, ଇଏ ମଧ୍ୟ ତାଙ୍କର ଦୂତ। ସିଏ ଯେତେବେଳେ ଦେଖିଲେ ଯେ ମୋ ରାଜ୍ୟରେ କିଏ ଏମିତି ଗୋଟା ବୀର ଅଛି ଯେ ଗୋଟା ଏଡ଼େ ବଡ଼ ପର୍ବତଟାକୁ ଉଠେଇକି ନେଇକି ଯାଉଛି, ସିଏ ଆଜ୍ଞା ବାଟୁଳି ଖଡ଼ା ମାଇଲେ। ଏ କଥା ଆପଣମାନେ ବି ରାମାୟଣରୁ ଶୁଣିଛନ୍ତି, ଅନେକ ଲୋକ ବି ଏ କଥା କହିଛନ୍ତି, ପୁରାତନ ଲୋକ, ଆମେ ମଧ୍ୟ ତାଙ୍କଠାରୁ ଶୁଣିଛୁ। ତେଣୁକରି ସିଏ ଯେତେବେଳେ ଖସେଇ ଦେଇକି ରାମ ନାମ ରାମ ନାମ ରାମ ରାମ ଯେତେବେଳେ ଶବ୍ଦ କଲେ, ଭରତ ଚିନ୍ତା କଲେ କିରେ ମୋ ଭାଇ ତ ରାମ, ଇଏ କିଏ? ଗୋଟା ବାନର ମର୍କଟ ଗୋଟା ପାହାଡ଼ ନେଇକି ଯାଉଥିଲା, ଇଏ ରାମ ନାମ ସ୍ମରଣ କରିବାର କାରଣ? ସେଇଠି ଭରତ ଟିକେ ସଞ୍ଚୁକୁତି ହୋଇଗଲେ, କହିଲେ ଇଏ କିଏ? ସେ ତାକୁ ପଚାରିଲେ, କହିଲେ ବାବୁ ତମେ କିଏ? ନା ମୁଁ ହେଉଛି ରାମଦୂତ ହନୁମାନ। ନା କିରେ ରାମ ତ ମୋ ଭାଇ, ତମେ କେମିତି ରାମଦୂତ ହେଲେ ମୁଁ ଜାଣିପାରିଲିନି। ନା ଓହୋ ଆପଣ ତାଙ୍କ ଭାଇ ବୋଲି, ତାହେଲେ ମୋତେ ଏ ଅସୁବିଧାରେ ପକାଇଲେ ବା ମୁଁ ତଳେ ପଡ଼ିଗଲି, କିନ୍ତୁ ତମେ ଯଦି ପ୍ରକୃତ ତାଙ୍କ ଭାଇ, ଇଏ କଥା ତମ ଭିତରେ ତମେ ରଖିବ, ମୁଁ ଖସିଲି ବୋଲି ତମେ ଦୁନିଆରେ କାହାରି ଆଗରେ ପ୍ରକଟ କରିବନି। ତମ ବାଟୁଳିରେ ମୁଁ ତମ ବାଟୁଳିରେ ଖସିଲି ବୋଲି ଏ କଥା କାହାକୁ ପ୍ରକଟ କରିବନି, କାହିଁକିନା ସମସ୍ତେ ନିନ୍ଦା କରିବେ ଆପଣଙ୍କୁ, କାହିଁକିନା ମୁଁ ହେଉଛି ରାମ ଦୂତ, ଆପଣ ହେଉଛି ରାମ ଭାଇ। ସେଇଠି ହନୁମାନ ଚିନ୍ତା କଲେ, ବାପ ଏମିତି ଭଗବାନ ଭଳିଆ ପୁଅକୁ ଦଶରଥ ଘରୁ ନିର୍ବାସନ କଲେ, ମା ଏମିତି କୈକେୟୀ, ସେ ଏମିତି କଟୁକ୍ତି ବ୍ୟବହାର କଲେ ଯେହେକି ରାମ ଘର ତ୍ୟାଗ କରିବା ପାଇଁ ବାଧ୍ୟ। ଭାଇ ଏମିତି, ତାରି ଭାଇ କାମରେ ମୁଁ ଯାଉଛି, ମୋତେ ଆଜ୍ଞା ବାଟରୁ ଖସେଇ ଦେଲେ। ହନୁମାନ ଏ କଥାଟା ଆଜ୍ଞା ଚିନ୍ତା କରିଥିଲେ, ଏଇଟା ନିଜସ୍ୱ ରଚନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।